ଉପସ୍ଥିତ ଥିବା ଶିଶୁ ଭାଇ ଭଉଣୀ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କୁ ପୁଣି ଥରେ ସମାରୋହ ଉତ୍ସବକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ସହିତ ଅତିଥି ପରିଚୟ ପର୍ବକୁ ସାଙ୍ଗ କରୁଛି, ଆରମ୍ଭ କରୁଛି। ଆଜି ଏହି ସମାରୋହ ଉତ୍ସବରେ ଯେଉଁ ଉଦୀୟମାନ, ଆମେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ହୁଏତ ରାଜନୀତି କ୍ଷେତ୍ରରେ ସେ MP ନୁହନ୍ତି କି MLA ନୁହନ୍ତି, ତଥାପି ଆଠମଲ୍ଲିକ ଭଳି ଗୋଟିଏ ଅନୁନ୍ନତ ସ୍ଥାନକୁ ନେଇ ଦିଲ୍ଲୀରେ ପହଞ୍ଚାଇ ପାରିଥିବା ବ୍ୟକ୍ତିତ୍ୱ, ଅର୍ଥାତ୍ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏଥର ଅର୍ଜୁନ ଏ ନାରାକୁ ସମସ୍ତେ ଶୁଣିଥିବେ। କିନ୍ତୁ ମୁଁ କହିବି, ଏଥର ଅର୍ଜୁନ ନୁହେଁ, ସବୁ ସ୍ଥାନରେ ଅର୍ଜୁନ, ସବୁଠି ଅର୍ଜୁନ, ସବୁବେଳେ ଅର୍ଜୁନ। ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛନ୍ତି ଗଣତନ୍ତ୍ରର ବ୍ୟବସ୍ଥା ଅନୁସାରେ, ଯିଏକି ଆମମାନଙ୍କର ସୁବିଧା ଅସୁବିଧା ଏଭଳି ଗୋଟେ ଅନୁନ୍ନତ ସ୍ଥାନରେ ରହୁଥିବା ଲୋକମାନଙ୍କର ଦାବିକୁ ସୁଦୂର ଦିଲ୍ଲୀ ପରି ଆମର ମହାନଗରୀରେ ପହଞ୍ଚାଇ ପାରୁଥିବା ଜନନାୟକଙ୍କୁ ଆଜି ଏ ମଞ୍ଚ ପାଇଛି। ତାଙ୍କୁ ଆମେ ସମସ୍ତେ ଚିହ୍ନିଛନ୍ତି, ମାନନୀୟ ଅର୍ଜୁନ କୁମାର ସାହୁ ମହୋଦୟ। ଆଜ୍ଞା ଆଜି ଦୀପ ପ୍ରଜ୍ୱଳନ ପୂର୍ବକ ଏ ସମାରୋହ ଉତ୍ସବରେ ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଆମେମାନେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆଜ୍ଞାଙ୍କର ଦେହ ମନ ସୁସ୍ଥ ରହୁ, ଏଇଭଳି ଗଣତନ୍ତ୍ରର ବ୍ୟବସ୍ଥାକୁ ଆଗକୁ ନିଅନ୍ତୁ ଏବଂ ଆମ ସମସ୍ତଙ୍କର ଦାବିକୁ ନେଇ ଆମ ମନ୍ତ୍ରୀ ନେତାମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଜ୍ଞା ହେଉଛନ୍ତି, ତାଙ୍କର ଯେଉଁ ପରିଚୟ ଅଛି, ଅନୁଗୁଳ ଜିଲ୍ଲାର ବିଜେପି ଉପସଭାପତି ତଥା ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲର ସଭାପତି, ଯାହାକି ବିଶ୍ୱର ଗୋଟେ ବଡ଼ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆଜ୍ଞା ନିୟୋଜିତ ଅଛନ୍ତି। ତେଣୁ ଆଜ୍ଞାଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଇଣ୍ଡା ସଂକୁଳ ତରଫରୁ ସ୍ୱାଗତ ତଥା ଅଭିନନ୍ଦନ କରୁଛି।